ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଏପ୍ରିଲ 1ରୁ 14 ଯାଏଁ ଧୁମଧାମରେ ପାଳନ ହେବ ଓଡ଼ିଶା ଦିବସ। ଜାଣନ୍ତୁ କେଉଁ ଦିନ କ'ଣ ହେବ ପାଳନ। ଚଳିତ ବର୍ଷ ଧୁମଧାମରେ ଓଡ଼ିଆ ପକ୍ଷ ପାଳନ କରିବେ ମୋହନ ସରକାର। ଓଡ଼ିଶା ଦିବସ ଏପ୍ରିଲ 1 ତାରିଖରୁ ମହାବିଷୁବ ସଂକ୍ରାନ୍ତି ଏପ୍ରିଲ 14 ତାରିଖ ଯାଏଁ ସାରା ରାଜ୍ୟରେ ପାଳନ ହେବ ଓଡ଼ିଆ ପକ୍ଷ। ତେବେ ଏନେଇ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ ଚିଠି ଲେଖାଯାଇଛି। ଓଡ଼ିଆ ପକ୍ଷରେ ଆୟୋଜନ ହେବାକୁ ଥିବା କାର୍ଯ୍ୟକ୍ରମରେ ସରକାରଙ୍କ ବିଭିନ୍ନ ବିଭାଗ ସାମିଲ ହେବେ। ଏପ୍ରିଲ 1ରେ ଓଡ଼ିଶା ଦିବସ ପାଳନ ହେବ। ଏଥିରେ ସୂଚନା ଓ ଲୋକସମ୍ପର୍କ ବିଭାଗ ସହିତ ସମସ୍ତ ଜିଲ୍ଲାପାଳ ସାମିଲ ହେବେ। ଏପ୍ରିଲ 1 ତାରିଖ ସ୍ୱତନ୍ତ୍ର ଭାଷା ଭିତ୍ତିକ ଓଡ଼ିଶା ପ୍ରଦେଶ ଗଠନ ଉପଲକ୍ଷେ ରାଜ୍ୟ, ଜିଲ୍ଲା ଏବଂ ଉପଖଣ୍ଡ ସ୍ତରରେ ଓଡ଼ିଶା ଦିବସ ପାଳନ କରାଯିବ। ସେହିପରି ଏପ୍ରିଲ 2 ତାରିଖ ରାଜ୍ୟର ପ୍ରାଥମିକ ବିଦ୍ୟାଳୟର ଶିଶୁ ବାଟିକାରେ ନାମଲେଖା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ମହିଳା ଶିଶୁ ବିକାଶ ବିଭାଗ ଆନୁକୂଲ୍ୟରେ ଖଡ଼ିଛୁଆଁ ଓ ପ୍ରବେଶ ଉତ୍ସବ ପାଳନ କରାଯିବ। ସେହିପରି ଏପ୍ରିଲ 3 ତାରିଖ ପାରମ୍ପରିକ ଓଡ଼ିଆ ପୋଷାକ ତଥା ଓଡ଼ିଶାରେ ହସ୍ତତନ୍ତ ବୟନଶିଳ୍ପର ପ୍ରଚାର ପ୍ରସାର ପାଇଁ ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ବିଭାଗ ଆନୁକୂଲ୍ୟରେ ପାରମ୍ପରିକ ପୋଷାକ ପରିଧାନ ଆମ ପୋଷାକ ଆମ ପରିଚୟ ଦିବସ ପାଳନ କରାଯିବ। ଏପ୍ରିଲ 4 ତାରିଖ ରାଜ୍ୟର ବିଭିନ୍ନ ଦୋକାନ ବଜାରରେ ଓଡ଼ିଆ ନାମଫଳକର ବ୍ୟବହାର ପାଇଁ ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗ ପକ୍ଷରୁ ଓଡ଼ିଆରେ ନାମଫଳକ ଅଭିଯାନ ସଚେତନତା ପଦଯାତ୍ରାର ଆୟୋଜନ କରାଯିବ। ସେହିପରି ଏପ୍ରିଲ 5 ତାରିଖ କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ଐତିହ୍ୟ ଗଣଦୌଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏପ୍ରିଲ 6 ତାରିଖ ଓଡ଼ିଶାରେ ରହିଥିବା ଦେବାଳୟ ଓ ଐତିହ୍ୟ ସ୍ଥଳୀଗୁଡ଼ିକୁ ସର୍ବଦା ସ୍ୱଚ୍ଛ ରଖିବା ପାଇଁ ସ୍ୱଚ୍ଛତା ଅଭିଯାନର ଆୟୋଜନ କରାଯିବ। ଏପ୍ରିଲ 7 ତାରିଖ ଓଡ଼ିଆ ଭାଷାର ପ୍ରାରମ୍ଭିକ ପରିଚୟ ପ୍ରଦାନ କରୁଥିବା ଭକ୍ତକବି ମଧୁସୂଦନ ରାଓଙ୍କ ରଚିତ ବର୍ଣ୍ଣବୋଧ ନିମନ୍ତେ ଏହି ଦିନଟିକୁ ବର୍ଣ୍ଣବୋଧ ବଣ୍ଟନ ବର୍ଣ୍ଣବୋଧ ଉତ୍ସବ ଭାବେ ପାଳନ କରାଯିବ। ଏପ୍ରିଲ 8 ତାରିଖ ରେଡ଼କ୍ରସ୍, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ଦିନଟିକୁ ରକ୍ତଦାନ ଅଭିଯାନ ଭାବରେ ପାଳନ କରାଯିବ। ଏପ୍ରିଲ 9 ଓଡ଼ିଆ ସାହିତ୍ୟ ପୁସ୍ତକ ପଠନକୁ ପ୍ରୋତ୍ସାହନ ଦେବା ପାଇଁ ଏହି ଦିନଟିକୁ ଆସ ବହିଟିଏ କିଣିବା ଅଭିଯାନ ଭାବରେ ପାଳନ କରାଯିବ। ଏପ୍ରିଲ 10 ତାରିଖ ଓଡ଼ିଶାର ଲୋକକଳାକୁ ବିଶ୍ୱ ଦିବସ କରିବା ପାଇଁ ଲୋକକଳା ପାଇଁ ଦିନଟିଏ। ଏପ୍ରିଲ 11 ତାରିଖ ଓଡ଼ିଶା ସାହିତ୍ୟ ଏକାଡେମୀ, ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବ ସେବା ବିଭାଗ ପକ୍ଷରୁ ଏହି ଦିନରେ ଯୁବ ଲେଖକ ସମ୍ମିଳନୀର ଆୟୋଜନ କରାଯିବ। ଏପ୍ରିଲ 12 ତାରିଖ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଓଡ଼ିଶାର ବରପୁତ୍ରମାନଙ୍କ ଉପରେ ଆଲୋଚନା କରାଯିବ। ଏପ୍ରିଲ 13 ତାରିଖ ଖାଦ୍ୟ ପରମ୍ପରା ହେଉଛି ଆମ ଓଡ଼ିଆ ସଂସ୍କୃତିର ଅବିଚ୍ଛେଦ୍ୟ ଅଂଶ। ଏହି ଖାଦ୍ୟ ପରମ୍ପରାକୁ ପାଳନ କରିବା ପାଇଁ ପାରମ୍ପରିକ ଖାଦ୍ୟ ପାଳନ ଅଭିଯାନ ଆମ ରୁଚି ଆମ ଖାଦ୍ୟ ଉତ୍ସବ ପାଳନ କରାଯିବ। ଏପ୍ରିଲ 14 ତାରିଖ ଓଡ଼ିଆ ନବବର୍ଷକୁ ମହା ଆଡ଼ମ୍ବର ସହକାରେ ପାଳନ କରାଯିବ। ଅଧିକା ପରବର୍ତ୍ତୀ ଖବର, ପିଲା ବଢ଼ୁଛନ୍ତି, ପାଚିକା ନାହାନ୍ତି, ମଧ୍ୟାହ୍ନ ଭୋଜନ ରାନ୍ଧିବ କିଏ? କିଏ ତିଆରି କରିବ ଲଡ଼ୁ? ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପୂର୍ବରୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ମିଳୁଥିଲା। ଏପ୍ରିଲ 1ରୁ ନବମ ଓ ଦଶମ ପିଲାଙ୍କୁ ବି ମଧ୍ୟାହ୍ନ ଭୋଜନ ଦେବାକୁ ସରକାର ଘୋଷଣା କରିଛନ୍ତି। ଏଥିସହିତ ସପ୍ତାହକରେ 3 ଦିନ ଅଣ୍ଡା ଓ 3 ଦିନ ମାଣ୍ଡିଆ ଲଡ଼ୁ ମିଳିବ। ଏହାକୁ ନେଇ ପିଲା ଉତ୍ସାହିତ ଅଛନ୍ତି। କିନ୍ତୁ ଏହା କେମିତି ସଫଳ ହେବ, ସେ ନେଇ ଶିକ୍ଷକ, ଶିକ୍ଷୟିତ୍ରୀ, ପାଚିକା, ସହାୟିକାଙ୍କୁ ଚିନ୍ତା ଘାରିଛି। ବାଲେଶ୍ୱର ମ୍ୟୁନିସିପାଲିଟି ହାଇସ୍କୁଲ ପୂର୍ବରୁ ଏଠାରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 360 ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଥିଲା। ଏପ୍ରିଲ 1ରୁ 120 ଜଣ ନବମ ଓ ଦଶମ ପିଲାଙ୍କୁ ସାମିଲ କରାଯିବ। ଏଥିପାଇଁ ଏହି ସ୍କୁଲରେ 4 ଜଣ ପାଚିକା ଓ ସହାୟିକା ଅଛନ୍ତି। ନବମ ଓ ଦଶମ ଶ୍ରେଣୀର ଅତିରିକ୍ତ 120 ଜଣ ପିଲାଙ୍କ ପାଇଁ ଏହି 4 ଜଣ ହିଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବେ, ଯାହାକି ସେମାନଙ୍କ ପକ୍ଷେ କଷ୍ଟକର ବୋଲି କହିଛନ୍ତି ପାଚିକା ଓ ସହାୟିକା। ସେହିପରି ମାଣ୍ଡିଆ ଲଡ଼ୁ ତିଆରି ଜାଣିନଥିବାରୁ ଚିନ୍ତାରେ ପଡ଼ିଛନ୍ତି। ନିୟମ ଅନୁସାରେ 1ରୁ 25 ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ପାଚିକା ତଥା ସହାୟିକା, 26ରୁ 100 ଜଣଙ୍କ ପାଇଁ 2 ଜଣ, 101ରୁ 200 ପାଇଁ 3 ଜଣ, 201ରୁ 300 ପାଇଁ 4 ଜଣ ଓ ଏହାଠାରୁ ଅଧିକ ପ୍ରତି 100 ଜଣ ପିଲାଙ୍କ ପାଇଁ ଜଣେ ପାଚିକା ଓ ସହାୟିକା ରହିବେ। କିନ୍ତୁ ଏହା ଭିତରେ କୌଣସି ନିଯୁକ୍ତି ଦିଆଯାଇ ନାହିଁ। ତେଣୁ ବର୍ତ୍ତମାନ ରହିଥିବା ପାଚିକା ଓ ସହାୟିକାମାନେ ହିଁ ଅଧିକ ପିଲାଙ୍କୁ ରାନ୍ଧିକି ଦେବେ। ଏଥିସହିତ ମଧ୍ୟାହ୍ନ ଭୋଜନ ସହିତ ଏମାନଙ୍କୁ ବିନା ତାଲିମରେ ମାଣ୍ଡିଆ ଲଡ଼ୁ ତିଆରି କରିବାକୁ ପଡ଼ିବ। ଅଧିକା ପରବର୍ତ୍ତୀ ଖବର, ମୁକେଶ ଆମ୍ବାନୀଙ୍କ ବଡ଼ ଉପହାର। ଜିଓର ଏହି ପ୍ଲାନ୍ରେ ମିଳିବ ମାଗଣା 912.5 ଜିବି ଡାଟା। ଆପଣଙ୍କ ପାଇଁ ଜିଓ ଏକ ଖାସ୍ ଏବଂ ଦମଦାର ପ୍ଲାନ୍ ଆଣିଛି। ଏହି ପ୍ଲାନ୍ରେ ଆପଣ 365 ଦିନର ଭ୍ୟାଲିଡିଟି ଏବଂ 912.5 ଜିବି ଡାଟା ପାଇବେ। ଏହା ବ୍ୟତୀତ ଆପଣ ଅନଲିମିଟେଡ୍ କଲିଂ ଏବଂ SMS ମଧ୍ୟ ମାଗଣା ପାଇବେ।
ଜିଓର 3999 ଟଙ୍କିଆ ପ୍ଲାନ୍। ଜିଓର ଏହି ପ୍ଲାନ୍ରେ ଆପଣଙ୍କୁ 365 ଦିନର ଭ୍ୟାଲିଡିଟି ମିଳିବ। ଏହି ପ୍ଲାନ୍ରେ ଆପଣଙ୍କୁ ସମୁଦାୟ 912.5 ଜିବି ଡାଟା ବ୍ୟବହାର କରିବା ଲାଗି ମିଳିବ, ଯେଉଁଥିରେ ଆପଣ ଦୈନିକ 2.5 ଜିବି ହାଇ ସ୍ପିଡ୍ ଡାଟା ବ୍ୟବହାର କରିପାରିବେ। ଏହି ପ୍ଲାନ୍ରେ ମନୋରଞ୍ଜନର ପୂରା ଫାଇଦା ମିଳିବ। ଆପଣ ଜିଓ ହଟଷ୍ଟାରର ଫ୍ରି ସବସ୍କ୍ରିପସନ୍ ହାସଲ କରିପାରିବେ। ଏହା ଟିଭି ଏବଂ ମୋବାଇଲ ଦୁଇଟିରେ 90 ଦିନ ପାଇଁ ଚାଲିପାରିବ। ଏହା ବ୍ୟତୀତ ଆପଣଙ୍କୁ ଏଥିରେ 100 SMS free ମଧ୍ୟ ମିଳିବ। ଅଧିକା ପରବର୍ତ୍ତୀ ଖବର, ନିଷ୍କ୍ରିୟ ଫୋନ୍ ନମ୍ବରରେ କାମ କରିବନି ଫୋନ୍ ପେ କି ଗୁଗଲ ପେ। ଗାଡ଼ିରେ ଥିବା ଫାସ୍ଟ୍ୟାଗ୍ରେ ଜମା ନଥିଲେ ଟୋଲ୍ ଗେଟ୍ରେ ଡବଲ ଦଣ୍ଡ ଗଣିବେ। ନୂଆ ଟିକସ ବ୍ୟବସ୍ଥାରେ ଅଗ୍ରିମ ଟିକସ କଟିହେବ। ତେବେ ଏହିପରି ଏପ୍ରିଲ 1ରୁ 7ଟି ନିୟମରେ ହେଉଛି ପରିବର୍ତ୍ତନ, ଯାହାକୁ ଜାଣିବା ନିହାତି ଦରକାର। 2025 ଫେବୃଆରୀ 1ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରତ୍ୟକ୍ଷ କରଦାତାଙ୍କ ପାଇଁ ଘୋଷଣା କଲେ, 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଟିକସ ଦେବାକୁ ପଡ଼ିବନି। ଏହି ସୁବିଧା ପାଇବା ପାଇଁ ଆୟକରଦାତାଙ୍କୁ ନୂଆ ଟିକସ ବ୍ୟବସ୍ଥାରେ ରିଟର୍ଣ୍ଣ ଫାଇଲ୍ କରିବାକୁ ପଡ଼ିବ। ଏପ୍ରିଲ 1ରୁ 2025-26 ଆର୍ଥିକ ବର୍ଷ ପାଇଁ ଅଗ୍ରିମ TDS କାଟିପାରିବେ, ଯାହାକୁ ଆସନ୍ତା ବର୍ଷ ରିଟର୍ଣ୍ଣ ଫାଇଲ୍ କରିବା ବେଳେ ଫେରସ୍ତ ପାଇଁ ଦାବି କରିହେବ। ତେବେ ଫାସ୍ଟ୍ୟାଗ୍ରେ ଜମା ନଥିଲେ ଟୋଲଗେଟ୍ ଆସିବା ପୂର୍ବରୁ ଲୋକେ ରିଚାର୍ଜ କରିଦେଉଥିଲେ। ଏଣିକି ଏ ସୁବିଧା ଆଉ ଉପଲବ୍ଧ ହେବ ନାହିଁ ବୋଲି କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ଅନ୍ତ୍ୟୋଦୟ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ, କହିଲେ ଏମାନଙ୍କୁ ମିଳିବ ଘର। ତେବେ ରବିବାର ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ ସହିତ 3 ବର୍ଷରେ 7550 କୋଟି ଟଙ୍କା ଏ ବାବଦରେ ବିନିଯୋଗ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଶେଷ କରି କେଉଁମାନଙ୍କୁ ଏହି ଯୋଜନାରେ ଘର ମିଳିବ, ମୁଖ୍ୟମନ୍ତ୍ରୀ ତଥା ଅଭିଭାଷଣରେ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଭିନ୍ନକ୍ଷମ, ବିଧବା, ରୋଗାକ୍ରାନ୍ତ ଏବଂ ଶହୀଦ ପରିବାରକୁ ଏହି ଯୋଜନାରେ ଘର ମିଳିବ। ଅଧିକା ପରବର୍ତ୍ତୀ ଖବର, ସରିଗଲା ସମୟ, ଆଉ ମିଳିବନି ସୁଭଦ୍ରା ଟଙ୍କା। ସରିଗଲା ସମୟ, ଆଉ କରିପାରିବେନି ଆବେଦନ। ଆଜି ଥିଲା ଶେଷ ତାରିଖ। ଆଜି ପରେ ଆଉ ଆବେଦନ ହେବନି କି ସୁଭଦ୍ରା ଟଙ୍କା ମିଳିବନି। ହଁ, ସରକାରଙ୍କ ନିଷ୍ପତ୍ତି ଅନୁସାରେ ଆଜି ହେଉଛି ସୁଭଦ୍ରା ଆବେଦନର ଶେଷ ତାରିଖ, ଯାହା ସମ୍ପର୍କରେ ସୂଚନା ଦେଉଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୂଚନା ଅନୁସାରେ ଚଳିତ ବର୍ଷ ମାର୍ଚ୍ଚ 31 ସୁଦ୍ଧା ସୁଭଦ୍ରା ଆବେଦନର ଶେଷ ତାରିଖ ରହିଥିଲା, ଯାହାକି ଆଜି। ଆଉ ଆଜି ପରଠାରୁ ସୁଭଦ୍ରା ପୋର୍ଟାଲରେ ଆବେଦନ ହୋଇପାରିବ ନାହିଁ କି ଟଙ୍କା ମିଳିବ ନାହିଁ। ଆଜି ଶେଷ ତାରିଖ। ଯଦି ବି ଆପଣ ଯୋଗ୍ୟ ହିତାଧିକାରୀ ଆଉ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଉପଯୁକ୍ତ, ତାହେଲେ ହାତରେ ଆଜି ଆଉ ଗୋଟିଏ ଦିନ। ଆଉ କିଛି ସମୟ ପରେ ବନ୍ଦ ହୋଇଯିବ ସୁଭଦ୍ରାର ଆବେଦନ। ଅଧିକା ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆରମ୍ଭ ହେବ ଶ୍ରୀମନ୍ଦିରର ନୂଆ ୟୁଟ୍ୟୁବ୍ ଚ୍ୟାନେଲ। ଶ୍ରୀମନ୍ଦିର ଫଟୋ ଭାଇରାଲ କଲେ ରକ୍ଷା ନାହିଁ। ଆରମ୍ଭ ହେବ ଶ୍ରୀମନ୍ଦିର ନୂଆ ୟୁଟ୍ୟୁବ୍ ଚ୍ୟାନେଲ। କୋଠଘରରେ ଜୈବିକ ପଦ୍ଧତିରେ ବ୍ୟବହାର ହେବ ଅମୃତ ଅନ୍ନ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଓ ଭିତରେ ମୋବାଇଲ ଫୋନ୍ ନେଇ ଫଟୋ ଭାଇରାଲ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଛି। ଏନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ପ୍ରସ୍ତାବ ପାରିତ ହେଲେ ପରେ ଟ୍ରିପଲ ଆକ୍ଟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ରହିଛି, ଯାହାକି ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଅଧିକା ପରବର୍ତ୍ତୀ ଖବର, କେଦାରନାଥ ଧାମର ଦ୍ୱାର ଖୋଲିବାର ସମୟ ଓ ତାରିଖ ଧାର୍ଯ୍ୟ। ଜାଣନ୍ତୁ କେଉଁ ତାରିଖରୁ କରିପାରିବେ ଯାତ୍ରା। ତେବେ ମେ 2 ତାରିଖରେ ଖୋଲିବ କେଦାରନାଥ ଧାମର ଦ୍ୱାର, ଯାହାକୁ ଦୃଷ୍ଟି ରଖି ଏଥର ପ୍ରଶାସନ ଯାତ୍ରୀମାନଙ୍କ ପାଇଁ ରବିବାର ସ୍ୱତନ୍ତ୍ର ବ୍ୟବସ୍ଥା କରିଥିବା ନେଇ ସୂଚନା ରହିଛି। ଧାମରେ 15,000 ତୀର୍ଥଯାତ୍ରୀଙ୍କ ରାତ୍ରିଯାପନ ପାଇଁ ବ୍ୟବସ୍ଥା କରାଯାଇଛି। ସେହିପରି ପଦଯାତ୍ରା ରାସ୍ତାରେ ବିଭିନ୍ନ ଷ୍ଟପେଜରେ 2000 ତୀର୍ଥଯାତ୍ରୀଙ୍କ ରାତ୍ରିଯାପନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କେଦାରନାଥ ଧାମରେ ତୀର୍ଥଯାତ୍ରୀଙ୍କ ସୁବିଧା ପାଇଁ ଅନେକ ନୂତନ କୋଠା ନିର୍ମାଣ କରାଯାଇଛି। ପୁନର୍ନିର୍ମାଣ ଅଧୀନରେ ନିର୍ମିତ ଏହି କୋଠାଗୁଡ଼ିକ ଭକ୍ତମାନଙ୍କ ରାତ୍ରିଯାପନ ପାଇଁ ସହାୟକ ହେବ। ଏହା ବ୍ୟତୀତ ଗଢ଼ୱାଲ ମଣ୍ଡଳ ବିକାଶ ନିଗମ GMVNକୁ ଯାତ୍ରୀମାନଙ୍କ ପାଇଁ ଖାଦ୍ୟ ଏବଂ ରହିବା ବ୍ୟବସ୍ଥା କରିବାର ଦାୟିତ୍ୱ ଦିଆଯାଇଛି। ପ୍ରଶାସନ ଅନୁଯାୟୀ ତୀର୍ଥଯାତ୍ରୀମାନଙ୍କୁ ପୁରୋହିତଙ୍କ ଆବାସିକ ଏବଂ ବାଣିଜ୍ୟିକ କୋଠା ବ୍ୟତୀତ GMVN କଟେଜରେ ରଖିବାକୁ ଦିଆଯାଇଛି। ଏହା ସହିତ ବ୍ୟକ୍ତିଗତ ତମ୍ବୁ ସୁବିଧା ମଧ୍ୟ ରହିଛି, ଯାହା ମାଧ୍ୟମରେ ସର୍ବାଧିକ 15,000 ଭକ୍ତଙ୍କୁ ରାତ୍ରି ଯାପନ କରାଯାଇପାରିବ। ଯାତ୍ରା ସମୟରେ ଭକ୍ତମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ପୂର୍ଣ୍ଣ ଧ୍ୟାନ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ସପ୍ତାହ ଆରମ୍ଭରୁ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଭୁବନେଶ୍ୱରରେ ରେଟ୍ ଅଛି ଏତିକି। ତେବେ ଦେଶରେ ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ହୋଇଛି। କିଛି ସହରର ଦାମ ଅପରିବର୍ତ୍ତିତ ରହିଛି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ, ଆଉ ସେହି ଅନୁଯାୟୀ ଦେଶ ତଥା ରାଜ୍ୟମାନଙ୍କରେ ତୈଳ ଦର ନିର୍ଦ୍ଧାରଣ କରାଯାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦାମ ପରିବର୍ତ୍ତନ ହୋଇଛି। ନୂଆ ତେଲ ଦର ନିର୍ଦ୍ଧାରଣ କରିଛନ୍ତି ତୈଳ କମ୍ପାନୀ। ସୋମବାର ଭୁବନେଶ୍ୱର ସମେତ ଅନ୍ୟ ସ୍ଥାନମାନଙ୍କରେ ପେଟ୍ରୋଲ ମୂଲ୍ୟ ଓ ଡିଜେଲ ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲର ନୂଆ ଦର ଜାରି କରାଯାଇଛି।
ତେବେ ଆଜି ପେଟ୍ରୋଲ ଦର ଲିଟର ପ୍ରତି 101 ଟଙ୍କା 39 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 92 ଟଙ୍କା 96 ପଇସା। ଯାହାକି ଗତକାଲି ଦିନ ଭୁବନେଶ୍ୱରରେ ପେଟ୍ରୋଲ 100 ଟଙ୍କା 98 ପଇସା ଓ ଡିଜେଲ 92 ଟଙ୍କା 56 ପଇସା ରହିଥିଲା। ତେବେ ଗତକାଲି ଅପେକ୍ଷା ଆଜି ତେଲ ଦରରେ ସମାନ ପରିବର୍ତ୍ତନ ଦେଖିବାକୁ ମିଳିଛି। ଅଧିକା ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ବଡ଼ ପରିବର୍ତ୍ତନ। ଏପ୍ରିଲ 1ରୁ ବଡ଼ ପରିବର୍ତ୍ତନ, ଆପଣଙ୍କ ପେଟକୁ ପଡ଼ିପାରେ ସିଧାସଳଖ ପ୍ରଭାବ। ୟୁନାଇଟେଡ୍ ପେମେଣ୍ଟସ୍ ଇଣ୍ଟରଫେସ୍ ୟୁପିଆଇର ସୁରକ୍ଷାକୁ ବଢ଼ାଇବା ପାଇଁ National Payments Corporation of India NPCI କେତେକ ନୂଆ ନିୟମ ଆସନ୍ତା 1ରୁ ଲାଗୁ କରିବ। ନିଷ୍କ୍ରିୟ ମୋବାଇଲ ଫୋନ୍ ନମ୍ବରରୁ ୟୁପିଆଇ କରାଯାଇପାରିବ ନାହିଁ। ୟୁପିଆଇ ସହିତ ସଂଯୋଜିତ ହୋଇଥିବା ନିଷ୍କ୍ରିୟ ନମ୍ବରକୁ ବାଦ୍ ଦେବା ପାଇଁ ଏନ୍ପିସିଆଇ ପକ୍ଷରୁ ବ୍ୟାଙ୍କ ସମେତ ଫୋନ୍ପେ, ଗୁଗୁଲ ପେ ସଂସ୍ଥାକୁ
ଆୟକର ନିୟମରେ ହେବ ବଡ଼ ପରିବର୍ତ୍ତନ। ସେହିପରି ବଦଳିଯିବ ଜିଏସ୍ଟି ନିୟମ। କ୍ରେଡିଟ୍ କାର୍ଡ ନିୟମରେ ହେବ ବଡ଼ ପରିବର୍ତ୍ତନ। ୟୁପିଏସ୍ରେ ହେବ ବଡ଼ ପରିବର୍ତ୍ତନ। ଆଉ ସେହିପରି ବ୍ୟାଙ୍କ ଖାତାରେ ସର୍ବନିମ୍ନ ଜମା ରାଶିରେ ମଧ୍ୟ ପରିବର୍ତ୍ତନ ହେବ।